ଆରେ ତମେ କୁଆଡେ ଯାଉଛ? ତମେ ବା ହଳଦୀ ଲଗେଇବ।
ନାଇଁ, କାଲି କୁଆଡେ ଯାଉଛୁ ହଳଦୀ ଲଗେଇବୁ?
ପ୍ଲିଜ ଛାଡ଼ିଦିଅ।
ଗୁଡ୍ ୟାର, ହଳଦୀ ଲଗେଇବା ଦେହ ପାଇଁ ବହୁତ ଭଲ, ନୋ ପ୍ରୋବ୍ଲେମ। ଆରେ କେଟିକୁ ଟିକେ ହଳଦୀ ଲଗେଇ ଦିଅ ମ।
ଆଜି ୟାକୁ ଛାଡ଼ିବାନି, ଭଲସେ ହଳଦୀ କରିବା।
ନାଇଁ, ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ, ମୁଁ ହଳଦୀ ଲଗେଇବିନି ପ୍ଲିଜ।
ଏମିତି କହିଲେ କେମିତି ହବ? ଯୋଉଟା ଆମେ ସମସ୍ତେ ଥରେ ଡିସାଇଡ କରିନଉ ସେଇଟା ହିଁ କରୁ।
ତମକୁ ଯେମିତି ବି ହଉ ହଳଦୀ ଲଗେଇବାକୁ ହବ। ହେଲେ ମୋର ଟିକେ ବୋଲି ବି ଇଚ୍ଛା ନାହିଁ।
ଆଉ ନଖରାମି ନ ଦେଖେଇ ଏଠି ଚୁପଚାପ ବସି ରୁହ। ଆମକୁ ସମସ୍ତଙ୍କୁ ଭଲରେ ଭଲରେ ହଳଦୀ ଲଗେଇବା ପାଇଁ ଦିଅ।
ନାଇଁ, ପ୍ଲିଜ ମତେ ଛାଡ଼ିଦିଅ, ମୁଁ ହଳଦୀ ଲଗେଇବିନି।
ନହେଲେ ଆମେ ଯଦି ଥରେ ନଖରାମି ଆରମ୍ଭ କରିଦବୁ ନା, ତାପରେ ଆମକୁ ସମ୍ଭାଳି ପାରିଲେ ହେଲା।
ଆରେ ନା ମ, ସେ ଜମା ବି ନଖରାମି ଦେଖେଇବନି। ଆମ କେଟି ନା ବହୁତ ଭଲ, ସେ କାହାକୁ ବି କିଛି କୁହେନି। ଲଗାଅ, ତାକୁ ହଳଦୀ ଲଗେଇ ଦିଅ। ଆଜି ଦି ଦି ଜଣଙ୍କ ହଳଦୀ ରସମ ହବ। ଆଜି ଦି ଦି ଜଣଙ୍କ ଦେହରେ ହଳଦୀ ମଖା ହବ। ଗୋଟେ ସେ କନିଆ ଦେହରେ, ଆଉ ଗୋଟେ ସେ କାଳି କେଟି ଦେହରେ। ଓକେ ଓକେ, ଛାଡ଼, ଜଲ୍ଦି ଚାଲ, ସେ କେଟି ପାଇଁ ଆମେ ହଳଦୀ ରେଡି କରିବା। ଓକେ ଚାଲ।
अब आएगा ମଜା। କେଟି, ତତେ ମୁଁ ଯଦି ପାନେ ନ ଚଖେଇଛି ନା, ତାହେଲେ ମୋ ନାଁ ବି ଛନ୍ଦିତା ନୁହେଁ। ସତରେ ବହୁତ ମଜା ଆସିଯିବ ଆଜି। କେଟିକୁ ଏବେ ଠିକ ପାନେ ଚଖେଇବି।
ତାହେଲେ ଚାଲ, ଆଉ ଡେରି କାଇଁ କରିବା, ଶୁଭ ଶୀଘ୍ର।
ବାଇ ଦ we, କେଟିକୁ ସବୁଠାରୁ ହଳଦୀ କିଏ ଆଗ ଲଗେଇବ?
ମୁଁ ଲଗେଇବି। ମୁଁ ଲଗେଇବି। ନା ନା, ମୁଁ ଲଗେଇବି। ନା ନା, ମୁଁ ଲଗେଇବି। ନା ନା ନା, ମୁଁ ଲଗେଇବି। ନା ନା ନା, ମୁଁ ଲଗେଇବି। ନା ନା, ତୁ ମୁଁ ଲଗେଇବି ଆଗ।
ରୁହ, ମୁଁ ଆଗ।
ମୁଁ ଲଗେଇବି। ନା ନା, ମୁଁ ଲଗେଇବି। ମୁଁ ଲଗେଇବି। ନା, ମୁଁ ଲଗେଇଦେବି। ନା ନା, ମୁଁ ଲଗେଇଦେବି।
ହ୍ୟାଲୋ, ଆରେ କି ଶୁଭୁନି? ଓ ହ୍ୟାଲୋ, ହଁ, ଆରେ ହଁ, ନାଇଁ, କିଛି ଶୁଭୁନି। ଆକ୍ଚୁଆଲି କ'ଣ ଝଗଡ଼ା ଲାଗିଛି, ମୁଁ କିଛି ଶୁଭୁନି। ହଁ, ହ୍ୟାଲୋ, ଆରେ ୟା ଭିତରେ ପଳେଇଲେ ଠିକ୍ ହବ। ହଁ, କୁହ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ, ତମ ପଛରେ କଲ୍ କରିବି। ହଁ, ଠିକ୍ ଅଛି। ଓକେ, ବାଏ। ହଳଦୀ ଗୁଣ୍ଡ ଡବା ପାଖରେ ବ୍ଲିଚିଂ ପାଉଡର, ସିଏ ବି ଅଧା ଅଧା ୟୁଜ୍ ହେଇଛି। କ'ଣ କାରଣ ଥାଇପାରେ? ମୋତେ ଯାହା ଲାଗୁଛି, କେହି ବୋଧେ ହଳଦୀରେ ବ୍ଲିଚ୍ ମିଶେଇଛି। ହଁ।
ହଳଦୀ ଲଗେଇବି, ପ୍ଲିଜ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ।
ସମସ୍ତେ ମିଶି କେଟିକୁ ହଇରାଣ କରିବା ପାଇଁ ତା ଦେହରେ ହଳଦୀ ଲଗେଇ ଦଉଥିଲେ।
ଏମାନେ ଆଉ ସେ ବ୍ଲିଚ୍ ମିଶା ହଳଦୀ କେଟିକୁ ଲଗେଇ ଦଉନଥିଲେ ତ? ଓ ମାଇ ଗଡ୍, କେଟି ତ ତାହେଲେ।
ତମେ ମାନେ ସବୁ ନିଜକୁ କଣ ବୋଲି ଭାବୁଛ? ଯାହା ମନକୁ ଆସିବ ସେୟା କରିଯିବେ ନା କଣ?
ଆମେ କିଛି ବି କରିନୁ, ତାର ଇଚ୍ଛା ଥିଲା ବୋଲି ସେ ଆସିକି ବସିଲା। ଆମେ କଣ ତାକୁ ଫୋର୍ସ କରିଥିଲୁ?
ବାସ୍, କାହାର କୋଉଟା ସଉକ ସେଇଟା ମୁଁ ବହୁତ ଭଲ ଭାବରେ ଜାଣେ, ବୁଝିପାରିଲୁ? ତେଣୁ ଏ ନାଟକବାଜି ବନ୍ଦ କର ଆଉ ଅନ୍ୟମାନଙ୍କୁ ଟିକେ ଶାନ୍ତିରେ ରହିବାକୁ ଦେ। ଆଉ ତମେ ମାନେ ମନେ ରଖ, ଅନ୍ୟମାନଙ୍କୁ ହଇରାଣ କରିକି ତମେ ମାନେ କେବେ ବି ଶାନ୍ତିରେ ରହିପାରିବନି। ଆଉ ଗୋଟେ କଥା, ଯଦି ମୋ କେଟିର ଏତିକି ଟିକେ କିଛି ବି କ୍ଷତି ହେଇଯାଏ ନା, ତାହେଲେ ମୁଁ ତମମାନଙ୍କୁ କାହାରିକୁ ବି ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ଦେଖିନେବି, ବୁଝିପାରିଲ ତମମାନେ? ଆଉ ବାକି ରହିଲା ତୋ କଥା, ତୋର ହିସାବ ନିକାଶ ମୁଁ ପରେ କରିବି, ଆଉ ଡେଫିନେଟଲି କରିବି। Mind it.
ମୁଁ କିଛି ବୁଝିପାରୁନି, ମୋ ହାତ ଫାତ ଏମିତି ଜଳୁଛି କାହିଁକି?
କେଟି, ତମେ ଜମା ବି ଟେନସନ୍ ନିଅନି, ମୁଁ ଏଠି ଅଛି ନା, ଅଛି। ହଁ, ତମର କିଛି ବି ହବନି, କିଛି ବି ହବନି, ସବୁ କିଛି ଠିକ ହେଇଯିବ। Don't worry, okay?
ପଦ୍ମା,
ଏତେ ବଡ଼ ମିଛ, ଏତେ ବଡ଼ ଛଳନା, ଏତେ ବଡ଼ ଧୋକା। ତମେ ତାହେଲେ ପଦ୍ମା।
ଦେଖ ରୋହିତ।
ବାସ୍ କେଟି, ବାସ୍, ଆଉ ପଦେ କଥା ବି ତମେ କହିବନି। ମୁଁ ତମ ମୁହଁରୁ ଆଉ କିଛି ବି ଶୁଣିବାକୁ ଚାହେଁନି, ବୁଝିପାରିଲ? ଯଦି ଆଉ କିଛି ବି କହିଥିବ ନା, ତାହେଲେ ମୋଠୁ ଖରାପ ତମ ପାଇଁ ଆଉ କେହି ବି ହେବେନି, କେହି ବି ନୁହଁ।
ହେଲେ ରୋହିତ।
ଚୁପ୍, ଚୁପ୍, ଏକଦମ ଚୁପ୍। ବାପରେ ବାପ, ବାପ, କି ଅଭିନୟ ତୁମର! ବାह!